ବିଜ୍ଞାନ ଦିବସ ବା ରାଷ୍ଟ୍ରୀୟ ବିଜ୍ଞାନ ଦିବସ, ନ୍ୟାସନାଲ୍ ସାଇନ୍ସ ଡେ। ଉପସ୍ଥିତ ମଞ୍ଚସ୍ଥ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷୟିତ୍ରୀ ଦୁଇ ଜଣ, ବିଜ୍ଞାନ ଶିକ୍ଷକ ବିକାଶ ଏବଂ ଅତିଥି କଲେଜର ଏବଂ ହଁ ସାର୍ ଅଛନ୍ତି, ଆଉ ପ୍ରସିଦ୍ଧ ସାର୍ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାମ୍ନାରେ ଥିବା ଏ ବିଦ୍ୟାଳୟର ବିଜ୍ଞାନ ଉପରେ ରୁଚି ରଖିଥିବା ଛାତ୍ରଛାତ୍ରୀମାନଙ୍କୁ, ଏ ବିଜ୍ଞାନ ଦିବସ ଏଇଟା ପାଳନ କରାଯାଉଛି। ଏହାର ଲକ୍ଷ୍ୟ ବିଜ୍ଞାନ ପ୍ରତି ଜାଗରୁକତା ସୃଷ୍ଟି କରିବା, ପିଲାମାନଙ୍କୁ ବିଜ୍ଞାନ ପ୍ରତି ସଜାଗ ସୃଷ୍ଟି କରିବା, ପିଲାମାନଙ୍କ ମନରେ ବୈଜ୍ଞାନିକ ଭାବନା ସୃଷ୍ଟି କରିବା, ଯଦ୍ୱାରା କି ସେମାନେ ମଧ୍ୟ ଦିନେ ବୈଜ୍ଞାନିକ ହୋଇପାରିବେ। ତେବେ ଆଜିର ଦିବସ ହେଉଛି ସାର୍ ସି.ଭି. ରମନ ବା ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମନ, ତାଙ୍କ ଯେଉଁ ରମନ ପ୍ରଭାବ, ରମନ ଇଫେକ୍ଟ ବା ରମନ ସ୍କାଟରିଂ ଯେଉଁ ବାହାର କରିଥିଲେ, ସେଇଟା ଥିଲା 1928 ମସିହା ଫେବୃଆରୀ 28 ତାରିଖ ଦିନ। ତେଣୁ ଏଇ ଦିନକୁ National Council of Science and Technology and Communication 1986 ମସିହାରେ ଏହି ଦିନକୁ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ହିସାବରେ ଘୋଷଣା କରାଗଲା 1986 ମସିହାରେ ଏବଂ 1987 ମସିହାରୁ ଏହା ପାଳିତ ହୋଇ ଆସୁଛି। ତେଣୁ ରମନ ଯେଉଁ ବାହାର କଲେ ଭୌତିକ ବିଜ୍ଞାନ ବା ଫିଜିକ୍ସରେ ଏଇ ରମନ ପ୍ରଭାବ ଯେଉଁ ବାହାର କଲେ ଏବଂ ନୋବେଲ ପୁରସ୍କାର ସେ ପାଇଥିଲେ 1930 ମସିହା। ଏଟା ଗୋଟେ ଦୁଃଖର କଥା ଯେ 1928ରେ ବାହାର କଲା ପରେ ରମନ କହିଥିଲେ ମୁଁ ନୋବେଲ ପୁରସ୍କାର ପାଇବି ବୋଲିକିରି, କିନ୍ତୁ 29 ମସିହାରେ, ସେ ସମୟ ତ ଇଂରେଜ ସରକାର ଚାଲୁଥିଲା ନା, ଅନ୍ୟ ଜଣଙ୍କୁ ଦିଆଯାଇଥିଲା, କିନ୍ତୁ 1930ରେ ପୁଣି ଦିଆଗଲା। ତେଣୁ ରମନ ତୁମ ଭଳିଆ ଚତୁର ପିଲା ଥିଲେ। ନିଜକୁ କେବେ ଛୋଟ ଭାବିବନି, ତୁମେ ବି ଚତୁର ପିଲା, ବିଜ୍ଞ ପିଲା। ସେ 11 ବର୍ଷରେ, 11 ବର୍ଷ କେଉଁ କ୍ଲାସ୍ ପଢ଼ାଯାଏ? 6 କ୍ଲାସ୍ ନାଇଁ କି? ସେ ସମୟରେ ସେ ଦଶମ ଶ୍ରେଣୀ ପାସ୍ କରିଥିଲେ। 13 ବର୍ଷରେ ଦ୍ୱାଦଶ ଶ୍ରେଣୀ। ତାଙ୍କର ବିଏ ବା ବିଏସ୍ସିରେ ସେ ଫିଜିକ୍ସରେ ପାଠ ପଢ଼ିଥିଲେ ଏବଂ ସ୍ୱର୍ଣ୍ଣ ପଦକ ବି ପାଇଥିଲେ। 1907ରେ ସେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇ କୋଲକାତାଠାରେ ଆକାଉଣ୍ଟ ଜେନେରାଲ ପଦରେ ଅଧିଷ୍ଠିତ ଥିଲେ। କିନ୍ତୁ ସେ ସମୟରେ ସେ ବୈଜ୍ଞାନିକ ଥିଲେ। ବୈଜ୍ଞାନିକ ଥିଲେ କହିବାର ଉଦ୍ଦେଶ୍ୟ ହେଉଛି, ସେ 18 ମସିହାରେ ଦୁଇଟି ବୈଜ୍ଞାନିକ ତଥ୍ୟ ବା ରିସର୍ଚ୍ଚ କରି ଦେଖାଇ ଦେଇଥିଲେ 18 ବର୍ଷରେ। ତେଣୁ ବିଜ୍ଞାନର ସାଇଣ୍ଟିଷ୍ଟ ଜେ ଜେ ଥମସନ୍, ଯିଏକି ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ, ଏବଂ ରଦରଫୋର୍ଡ, ଯିଏକି ନ୍ୟୁକ୍ଲିୟସର ଆବିଷ୍କାର କରିଥିଲେ, ସେମାନେ ଇଂଲଣ୍ଡର ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଡକାଇଥିଲା ରମନକୁ, ସି.ଭି. ରମନ ଡକାଇଥିଲା। ସେଠାରେ ସେ ଯାହା କହିବା କଥା ସେଟା କହିଥିଲେ। ସେ ଜଣେ ବିଶିଷ୍ଟ ବୈଜ୍ଞାନିକର ତାର ଉଦାହରଣ ଦେଇଥିଲେ ଏବଂ ସେଠୁ ଫେରୁଥିଲା ବେଳେ ମେଡିଟେରେନିଆନ୍ ସି, ଭୂମଧ୍ୟ ସାଗରରେ, ଅର୍ଥାତ୍ ଏବେ ଆମେ ଦେଶ ବିଦେଶ ଗଲେ ଉଡ଼ାଜାହାଜ ଯାଉଛୁ ନା ବିମାନ ଯାଉଛୁ, ସେ ସମୟରେ ବିମାନ ଏତେ ସୁବିଧା ନଥିଲା। ଏଟା 1921 ମସିହାର କଥା। ସେ ଜାହାଜରେ ଯାଇଥିଲେ ଏବଂ ସେଠାରେ କାମ ସାରି ଫେରିଲା ବେଳେ ସେ ଭୂମଧ୍ୟ ସାଗର ଦେଖିଲେ ଯେ ସାଗରର ଜଳ ଅତି ସୁନ୍ଦର ରଙ୍ଗ ଅଛି।
ସେ ରଙ୍ଗଟା ହେଉଛି ବ୍ଲୁ, ନୀଳ ରଙ୍ଗ। ତେଣୁ ସେ ନୀଳ ରଙ୍ଗ ଦେଖି ଖୁସି ହୋଇଗଲେ। ଆକାଶକୁ ଦେଖିଲେ ବି ନୀଳ ରଙ୍ଗ, ତା ବି ସେ ନୀଳ ରଙ୍ଗ ଦେଖି ବହୁତ ଖୁସି ହେଲେ। ଏବଂ ସେ ଯେତେବେଳେ ଗ୍ଲାସରେ ସେଇ ସମୁଦ୍ର ଜଳର ପାଣିକୁ ଆଣିଲେ, ଆଉ ନୀଳ ଦେଖାଗଲା, ଧଳା ଦେଖାଗଲା। ତେଣୁ ଏତେ ନୀଳିଆ ଦେଖାଯାଉଥିବା ଜିନିଷ ଦେଖ, ଯାହା ଦେଖୁଛୁ ଦେଖୁଥିବା ଜିନିଷ ସବୁ କେମିତି ମିଛ ହୋଇଯାଏ। ଦେଖୁଛନ୍ତି ନୀଳିଆ, କିନ୍ତୁ ଗ୍ଲାସରେ ଦେଖିଲା ପରେ ହୋଇଲା ଧଳା। ତାଙ୍କ ମୁଣ୍ଡରେ ଏ କଥା ବେଶୀ ଚିନ୍ତା କଲା, ଯେମିତି ନ୍ୟୁଟନଙ୍କ ଚିନ୍ତା କରିଥିଲା, ଯେଉଁ ଆପଲ୍ ବା ଆତପ ଯେଉଁ ପଡ଼ିଥିଲା ଆପଲ୍, ସେଉ ପଡ଼ିଲା ସମୟରେ କାହିଁକି ସେଉ ପଡ଼ିଲା ସେ ଚିନ୍ତା କରିଥିଲା। ତ ଇଏ କାହିଁକି ନୀଳ ରଙ୍ଗ ଦେଖିଲା, ଧଳାଟା କାହିଁକି ନୀଳ ରଙ୍ଗ ଦେଖାଯାଉଛି, ନୁହେଁ କି? ସେଇଟା ସେ ଚିନ୍ତା କଲେ ଏବଂ 1982 ମସିହାରୁ ଏଇ ଅପ୍ଟିକ୍ସ ବା ଆଲୋକ ଉପରେ, ଆଲୋକର ପ୍ରଭାବ ଉପରେ ପରୀକ୍ଷା କରିଥିଲେ। ଆଉ ସେ ପରୀକ୍ଷା ଯେଉଁ କଲେ, ତାଙ୍କର ରହଟା ହେଉଛି ଯେ ଗୋଟିଏ ପଦାର୍ଥ ଉପରେ, ସେ ତରଳ ହଉ, ଗ୍ୟାସୀୟ ହଉ ବା କଠିନ ହଉ ବା ସ୍ୱଚ୍ଛ ପଦାର୍ଥ ଉପରେ ଆଲୋକ ପଡ଼ିଲେ, ଆଲୋକଟା କିଛି ନୁହେଁ, ସେଇଟା ମଧ୍ୟ ଇଲେକ୍ଟ୍ରନ୍, ଫୋଟନ୍ ପାର୍ଟିକଲ ହେଲା। ତ ଇଲେକ୍ଟ୍ରନ୍ ଗୁଡ଼ାକ ଏନର୍ଜି ପାଇଲେ ସେମାନେ ବହୁତ କିଛି କରନ୍ତି। ଅର୍ଥାତ୍ ଯେତେବେଳେ ଫୋଟନ୍ ପାର୍ଟିକଲର ଶକ୍ତି ବଢ଼ିଯାଏ, ତାର ୱେଭ୍ ଲେନ୍ଥ, ଆକ୍ଚୁଆଲି ଆଲୋକ ସିଧା ଯାଏନି, ସିଧା ଯାଏ କିନ୍ତୁ ତରଙ୍ଗାୟିତ ଗତି କରେ। ତେଣୁ ଯାହାର ତରଙ୍ଗ ବଡ଼, ଯେଉଁ ଆଲୋକର ତରଙ୍ଗ ବଡ଼, ଯେମିତି ଆମର ଯେଉଁ ଧଳା ଲାଇଟ୍ ହେଉଛି ପୋଲିକ୍ରୋମାଟିକ୍ ୱେଭ୍ର ଆଲୋକ, ଏବଂ ଯେତେବେଳେ ତାହା ମୋନୋକ୍ରୋମାଟିକ୍ ହୋଇଯିବ, କ୍ରୋମାଟିକ୍, କ୍ରୋମ୍, କ୍ରୋମ୍ ମାନେ ରଙ୍ଗ ହୋଇଯିବ, ତାହେଲେ ରଙ୍ଗଟା ଅଲଗା ହୋଇଯିବ। ତେଣୁ ଯେତେବେଳେ କୌଣସି ଧଳା ଆଲୋକ ଗଲା, ଯାହା କହୁଛି ବେଶୀ ଏଟା ତ ଟିକେ କଷ୍ଟ ଜିନିଷ, ବୁଝିବା ପାଇଁ ଚେଷ୍ଟା କରୁଛି। ତ କୌଣସି ମଲିକୁଲ, ମଲିକୁଲ ମାନେ ଅଣୁ ଯଦି ବାଜିଲା, ସେଇ ଇଲେକ୍ଟ୍ରନ୍, ସେଇ ଫୋଟନ୍ ପାର୍ଟିକଲ, ସେଇ ଆଲୋକ ପାର୍ଟିକଲ ହେଲା, ଯଦି ବାଜିଲା, ତାହେଲେ ସେ ଅଣୁଟି ଏଟା କମ୍ପନ ସୃଷ୍ଟି କରିବ। କମ୍ପନ ହେଲା ସଙ୍ଗେ ସଙ୍ଗେ ସେ ଘୁରିଥାଏ ଏବଂ ସେ ଘୁରିଲା ସମୟରେ ସେଠାରୁ ତିନି ପ୍ରକାର ଆଲୋକ ବାହାରେ ହେଲା। ତାଠାରୁ ବେଶୀ ୱେଭଲେନ୍ଥର, ୱେଭଲେନ୍ଥ ମାନେ ତରଙ୍ଗ ଦୈର୍ଘ୍ୟ ନାଇଁ, ହଁ, ତରଙ୍ଗ ଦୈର୍ଘ୍ୟ ବାହାରେ। ତ ବେଶୀର ବାହାରିଲା, କମ୍ ବାହାରିଲା। ଯଦି ବେଶୀ ତରଙ୍ଗ ଫ୍ରିକ୍ୱେନ୍ସି ଯଦି ବେଶୀ ହେଲା, ବେଶୀ ହେଲା ମାନେ କ'ଣ? ସେ ଧୀରେ ଧୀରେ ଗତି ହେଲା। ତ ସେଇଟା ହେଲା, ତାର ରଙ୍ଗ ହେଲା ବ୍ଲୁ, ତାର ରଙ୍ଗ ହେଲା ବ୍ଲୁ। ଯେଉଁ କହୁଛେ ନା, ସପ୍ତରଙ୍ଗରେ କ'ଣ ଅଛି? ସପ୍ତରଙ୍ଗ ଯେଉଁ ହେଉଛି, ହଁ, ବାଘ ନିଶ ନା ହେଲା, ଠିକ୍ ଅଛି, ବାଘ ନିଶ ହେଲା ନା ବାଇଗଣୀ, ଯେନ୍ଟା ବ୍ଲୁ କୁହାଯାଇଛି। ତ ବାଇଗଣୀଟା କମ୍, ହ ନା ଲା, ଲାଟା ହେଉଛି ତାର ୱେଭଲେନ୍ଥଟା ବେଶୀ। ତେଣୁ ଏଠାରେ ଯେଉଁ ଆଲୋକ ବାହାରିଲା ତିନିଟା, ଯେଉଁଟା ତରଙ୍ଗ ବେଶୀ, ତରଙ୍ଗ ବେଶୀ ହେଲା, ସେ ହେଲା ବ୍ଲୁ। ଯାହାର ତରଙ୍ଗର ଦୈର୍ଘ୍ୟ ବେଶୀ, ତରଙ୍ଗର ଦୈର୍ଘ୍ୟ ଏବଂ ଏଠାରେ ଫ୍ରିକ୍ୱେନ୍ସି ଅଲଗା ଜିନିଷ। ହଁ ଆଜ୍ଞା, ହଁ, ଦୈର୍ଘ୍ୟ ବଢ଼ିଗଲା ମାନେ ଫ୍ରିକ୍ୱେନ୍ସି କମିଗଲା। ତରଙ୍ଗର ଦୈର୍ଘ୍ୟ କମିଗଲେ ଫ୍ରିକ୍ୱେନ୍ସି ବଢ଼ିଗଲା। ଯେତେବେଳେ ବଢ଼ିଯାଉଛି ତରଙ୍ଗର ଦୈର୍ଘ୍ୟ, ସେଟା ଲାଲ ହେଇଯାଉଛି। ସେଇ ଦେଖ, ସେ ଗୋଟେ ଜିନିଷରୁ ଯେଉଁଟାକି ତୁମେ